ଆଜ୍ଞା ଦେଖନ୍ତୁ, ବଡ଼ ଦୁଃଖଦ ଘଟଣା। ଆରଥର ମଧ୍ୟ ସେଇ ତୋରଣରେ 34 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, 34 ଲକ୍ଷ ଟଙ୍କା ହିଁ ପେମେଣ୍ଟ ହେଇଥିଲା, କିନ୍ତୁ ଏଥର 32 ଲକ୍ଷ କରାଯାଇଛି। ବାଉଁଶ ଭିଡ଼ିକି ସାମାନ୍ୟ ତୋରଣ କରାଯାଇଛି, ଯେଉଁ ତୋରଣର ଦାମ ଲକ୍ଷେରୁ 1.5 ଲକ୍ଷ ଟଙ୍କା ହେବ। ଦୁଇଟା ତୋରଣ 3 ଲକ୍ଷ ଟଙ୍କା ହେବ। ମେୟର ମଧ୍ୟ କହିଛନ୍ତି 2 ଲକ୍ଷ ଟଙ୍କା ହେବ ଦୁଇଟା ତୋରଣର ଦାମ। ଆମେ ଧନ୍ୟବାଦ ଦେବୁ ମେୟରଙ୍କୁ ଯଦି ସେ ତାଙ୍କୁ 2 ଲକ୍ଷ ଟଙ୍କା ପେମେଣ୍ଟ କରିବେ। କିନ୍ତୁ କୋଟି କୋଟି ଟଙ୍କାର ଆଜ୍ଞା ଦୁର୍ନୀତି ହେଇଛି। କେବଳ ତୋରଣ ଦେଖିଲେ ଚଳିବ ନାହିଁ ଆଜ୍ଞା। ବାଣ ଫୁଟିବାରେ 27,72,000 ଖର୍ଚ୍ଚ ହେଇଛି। ଏଠି ଲେଜର ଶୋ ହେଇଛି 190 ଲକ୍ଷ 70 ହଜାର ଟଙ୍କା ଏବଂ ଆମର ଯେଉଁ ଷ୍ଟଲ୍ ହେଇଥିଲା ସିଏମ୍ସିର କୋଟିଏ 81 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେଇଭଳି ଭାବରେ ଯେଉଁ ରଥ ବୁଲୁଥିଲା ଆଜ୍ଞା, 68 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତେଣୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ବାଲିଯାତ୍ରାରେ। ଏହା ଏକ ମହାଦୁର୍ନୀତିରେ ପରିଣତ ହୋଇଛି, ଯାହାକୁ ନେଇକି ବିରୋଧୀମାନେ ତୀବ୍ର ବିରୋଧ କରୁଛନ୍ତି। କେବଳ ବିରୋଧୀ ନୁହେଁ, ଶାସକ ଦଳର ବରିଷ୍ଠ କର୍ପୋରେଟରମାନେ ଆରମ୍ଭ କରି ନଗର ବିଜେଡ଼ିର ତରଫରୁ ମଧ୍ୟ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲାଣି। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସେମାନେ। ଆମେମାନେ ମଧ୍ୟ ଭିଜିଲାନ୍ସ ତଦନ୍ତ ଦାବି କରିବୁ ଏବଂ ଆଗାମୀ ଦିନରେ ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହୁଏ, ଏହାକୁ ନେଇକି ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
ମହାଦୁର୍ନୀତିର ଏଥର କଟକ ମହାନଗର ନିଗମ ଛନ୍ଦି ହେଇଯାଇଛି। କଟକ ମହାନଗର ନିଗମ ଐତିହାସିକ ବାଲିଯାତ୍ରାରେ ପ୍ରତ୍ୟେକଟି କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ବାରି ହେଇଛି। ଏହା ଆମର ପ୍ରଶ୍ନ ନୁହେଁ, ଏ କଟକ ସହରବାସୀଙ୍କ ପ୍ରଶ୍ନ। ଆପଣ ଜାଣିଥିବେ, କଟକ ସହରରେ ଦୁଇଟି ମାତ୍ର ଗେଟ୍ ତିଆରି ହେଇଥିଲା, ତୋରଣ ହେଇଥିଲା, ଯେଉଁଟାକି ସ୍ୱାଗତ ତୋରଣ। ତା ପାଇଁ 32 ଲକ୍ଷ ଟଙ୍କାରେ ଏମାନେ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ଏବଂ କଟକ ମହାନଗର ନିଗମର ଦୁଇଟି, ଗୋଟିଏ ଷ୍ଟଲ୍ ହେଇଥିଲା ବାଲିଯାତ୍ରା ପଡ଼ିଆରେ, ତା ପାଇଁ କୋଟିଏ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏବଂ ଯେଉଁ ଗ୍ରାଉଣ୍ଡରେ କଟକ ସହରର ବାଲିଯାତ୍ରାକୁ, ପ୍ରସିଦ୍ଧ ବାଲିଯାତ୍ରାକୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆକାରରେ ଗୋଟେ ଟାଟା ଏସିରେ ପ୍ରଚାର କରିଥିଲେ, ତା ପାଇଁ ଆଜ୍ଞା 40 ଲକ୍ଷ ଟଙ୍କା ଖର୍ଚ୍ଚ। ବାଥରୁମ୍ ପାଇଁ ଯେଉଁ ହେଇଥିଲା, ତା ପାଇଁ ଆଜ୍ଞା 19 ଲକ୍ଷ ପ୍ଲସ୍ 9 ଲକ୍ଷ ଟଙ୍କା ଖର୍ଚ୍ଚ। ପୁଣି ଆଜ୍ଞା ଏମିତି ବିଭିନ୍ନ ଉପାୟରେ ଆପଣ ଦେଖିଥିବେ, ପୁରା ଦୁର୍ନୀତିର ଗନ୍ଧ ବାରି ହେଇଛି। ଏମିତି ମନ ଇଚ୍ଛା ଯେଉଁଟାକି 2 ଲକ୍ଷ ଟଙ୍କା ଖର୍ଚ୍ଚର, ବାସ୍ତବିକଟା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା, ତାଙ୍କୁ ଏମାନେ 32 ଲକ୍ଷରେ ପହଞ୍ଚେଇଛନ୍ତି। ଏଇଭଳି ଢଙ୍ଗରେ ମହାଦୁର୍ନୀତି କଟକ ମହାନଗର ନିଗମ ଛନ୍ଦି ହେଇକି ରହୁଛି। ଯେତେବେଳେ ଏ ବିଷୟରେ ଆମେ ମେୟରଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛୁ, ମେୟର ସେତେବେଳେ ନିଜେ ସଫାସୁତୁରା ଅଛନ୍ତି ବୋଲି କହି ବୁଲୁଛନ୍ତି। ଆମେ ସେତେବେଳେ ତାଙ୍କୁ ନିରପେକ୍ଷ ଭାବରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ପ୍ରକୃତରେ ସଫାସୁତୁରା ଅଛନ୍ତି ଏବଂ ଏସବୁ ଆପଣଙ୍କ ଅଜାଣତରେ ହେଇଥିଲା, ତେବେ ଆପଣ ନିଜେ ଭିଜିଲାନ୍ସର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ନିହାତି ଭାବେ ଇଏ ଯେହେତୁ କଟକ ସହର ହେଉଛି ଏକ ଭାଇଚାରା ସହର, ଏଠି ଜଣେ ଜଣେ ପ୍ରପର କଟକିଆ ହିସାବରେ ଦଳ ମତ ନିର୍ବିଶେଷରେ ସମସ୍ତେ ଯେହେତୁ ମହାଦୁର୍ନୀତିର ଗନ୍ଧ ବାରି ହେଉଛି ବୋଲି ସିଏ ବି ଜାଣିପାରୁଛନ୍ତି, ସେଥିପାଇଁ ନିଜ ନିଜ ଉଦ୍ୟମରେ ପ୍ରକୃତରେ କେମିତି ପ୍ରକୃତ ସତ୍ୟ ବାହାରକୁ ଆସିବ ଏବଂ ଯିଏ ଏଇଭଳି କାମ କରିଛି ତାକୁ କେମିତି ପନିସମେଣ୍ଟ ମିଳିବ, ତା ପାଇଁ ନିଜ ନିଜ ଉଦ୍ୟମ ସମସ୍ତେ ଜାରି ରଖିଛନ୍ତି। ଏବଂ କଟକର ବାଲିଯାତ୍ରା, ଯେଉଁ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହେଉଛନ୍ତି, ସେ କେମିତି ମହାଦୁର୍ନୀତି ଦୂରରେ ରହିବ, ତା ପାଇଁ ସମସ୍ତେ ନିଜ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି।